ଥାଇଲ୍ୟାଣ୍ଡର ଏକ ସ୍କୁଲ ବସରେ ନିଆଁ ଲାଗିଯାଇଛି। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଯାଇଛି ବସଟି। ବସରେ ପ୍ରାୟ 44 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 25 ଜଣ ଜିଅନ୍ତା ମରିଯାଇଛନ୍ତି। ରାଜଧାନୀ ବ୍ୟାଙ୍କକ୍ ଉପକଣ୍ଠରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ନେଇ ଏକ ସ୍କୁଲ ବସ୍ ଯାଉଥିବା ବେଳେ ଲାଗିଥିଲା ନିଆଁ। ନିଆଁକୁ ଆୟତ ପରେ 16 ଜଣ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା। ବସଟି ଆୟୁଥୟା ପ୍ରଦେଶକୁ ଯାଉଥିବା ବେଳେ ଫ୍ଲାଟ୍ ଟାୟାରର ଶିକାର ହୋଇ ଲାଗିଥିଲା ନିଆଁ। 17 ଜଣ ଲୋକ ବାହାରକୁ ଯିବାରେ ସକ୍ଷମ ହୋଇଥିଲେ ମଧ୍ୟ ଅବଶିଷ୍ଟ ଛାତ୍ରୀମାନେ ନିଖୋଜ ଥିବା ସୂଚନା ମିଳିଛି। ଏକ ଫରେନ୍ସିକ୍ ଟିମ୍ ସେହି ସ୍ଥାନରେ ଉପସ୍ଥିତ ରହି ତଦନ୍ତ କରୁଛି। ଏହି ଘଟଣା ବେଶ୍ ଆଲୋଡ଼ନ ସୃଷ୍ଟି କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।